ଏହି ପୌର ନିର୍ବାଚନରେ ମଧ୍ୟାହ୍ନ 12ଟା ସୁଦ୍ଧା 32% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦିନ ବଢ଼ିବା ସହିତ, ସମୟ ଗଡ଼ିବା ସହିତ ଭୋଟରଙ୍କ ସଂଖ୍ୟା ମଧ୍ୟ ଗଡ଼ୁଛି ଏବଂ ଭୋଟରମାନେ ଯାଇ ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
କାରଣ ଏଇଟା ହିଁ ମୌକା। ଆମେ ଡ୍ରଇଂ ରୁମ୍ରେ ବସି ଯେତେ ଚର୍ଚ୍ଚା କରୁଛେ ଯେ ଯେତେ କମ୍ପ୍ଲେନ୍ କରୁଛେ, ସେ ଚା ଖଟି ହଉ, ଯେକୌଣସି ଜାଗାରେ ଯେ ଆମ ଅଞ୍ଚଳର ବିକାଶ ହଉନି।
ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ଇସିଙ୍କ ପକ୍ଷରୁ ଏନେ ଅପଡେଟ୍ ଖବର ଦିଆଯିବ, ସେତେବେଳେ ଜଣାପଡ଼ିବ ଯେ କେତେ ପ୍ରତିଶତ ମତଦାନ ହୋଇଛି। କିନ୍ତୁ ଏସବୁ ଭିତରେ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ତିନୋଟି ଚିତ୍ର ଦେଖାଉଛୁ, ଯେଉଁଠି ସେଲିବ୍ରିଟି ମାନେ ଯାଇ ଆଜି ଭୋଟ ଦେଇଛନ୍ତି। ପିଙ୍କି ପ୍ରଧାନ, ଯିଏକି ବିଜେପିର ମଧ୍ୟ ଅଛନ୍ତି, ବିଜେପି ନେତ୍ରୀ, ସେ ମଧ୍ୟ ଯାଇ ଆଜି ଭୋଟ ଦେବା ସହିତ ଲୋକଙ୍କୁ ନିବେଦନ କରିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ।
କାରଣ ଏଇଟା ହିଁ ମୌକା। ଆମେ ଡ୍ରଇଂ ରୁମ୍ରେ ବସି ଯେତେ ଚର୍ଚ୍ଚା କରୁଛେ ଯେ ଯେତେ କମ୍ପ୍ଲେନ୍ କରୁଛେ, ସେ ଚା ଖଟି ହଉ, ଯେକୌଣସି ଜାଗାରେ ଯେ ଆମ ଅଞ୍ଚଳର ବିକାଶ ହଉନି।
ଅନ୍ୟପଟେ ସବ୍ୟସାଚୀ ମିଶ୍ର ମଧ୍ୟ ଯାଇ ଆଜି ଭୋଟ ଦେଇଛନ୍ତି ଏବଂ ଆକାଶ ଦାସ ନାୟକ, ଯିଏକି ବିଜେଡି ନେତା ଅଛନ୍ତି ଏବଂ ସେ ମଧ୍ୟ ଆଜି ଯାଇ ଭୋଟ ଦେଇଛନ୍ତି। ତେବେ ତିନୋଟି ଚିତ୍ର ଦେଖିପାରୁଛନ୍ତି, ସାଧାରଣ ଲୋକଙ୍କ ସହିତ ବଡ଼ ବଡ଼ ନେତା, ସେଲିବ୍ରିଟି ଆଜି ସମସ୍ତେ ଯାଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼େଇଛନ୍ତି। ଅନିଲ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, କେତେ ପ୍ରତିଶତ ଭୋଟର ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି?